ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ତ ମହାପ୍ରଭୁଙ୍କର ଏମିତି ଜଣେ ଭକ୍ତ, ଭକ୍ତ ଚରଣଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆମେ ଆଜି ଯୋଉ ଭକ୍ତଙ୍କ ବିଷୟରେ ଆଲୋଚନା କରିବା, ଯୋଉ ସନ୍ଥଙ୍କ ବିଷୟରେ ଆଲୋଚନା କରିବା, ଭକ୍ତ ଚରଣ, ତାଙ୍କର ଜନ୍ମ ଜୀବନୀ କେମିତି କଣ ରହିଛି ଟିକେ ସେ ବିଷୟରେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଭକ୍ତଚରଣଙ୍କ ସମ୍ପର୍କରେ, ତାଙ୍କ ଜନ୍ମ ଆଉ ଜୀବନୀ ସମ୍ପର୍କରେ ଟିକେ ବିଚାର କରିବା ଆଗ, କାରଣ ଏମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ତାଙ୍କର ରାତୁଲ ଚରଣରେ ନିଜକୁ ସମର୍ପଣ କରିଛନ୍ତି। ଆଉ ଭକ୍ତଚରଣ ବିଶେଷ କରି ଆପଣଙ୍କର ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି, ଜଣେ ବୈଷ୍ଣବ କବି, ଜଣେ ସନ୍ଥ ସୁଲଭ ଆତ୍ମା। ଆଉ ଭକ୍ତଚରଣଙ୍କର ପୂର୍ବ ନାମ ଥିଲା ଯାହାକୁ କହନ୍ତି ବୈରାଗୀ ଚରଣ ପଟ୍ଟନାୟକ। ଯେଉଁମାନେ ବୈଷ୍ଣବ ହୁଅନ୍ତି, ବିଶେଷ ଭାବରେ ତାଙ୍କର ପୂର୍ବାଶ୍ରମ ନାମ ଲୁଚିଯାଏ। ସେ ବୈଷ୍ଣବ ଚରଣ ପଟ୍ଟନାୟକ, କିନ୍ତୁ ବୈଷ୍ଣବ ଧର୍ମରେ ଦୀକ୍ଷା ଗ୍ରହଣ କରିସାରିଲା ପରେ ତାଙ୍କ ନାଁ ହେଇଗଲା ଭକ୍ତଚରଣ। ଏଇ ଭକ୍ତଚରଣଙ୍କ ସମ୍ପର୍କରେ ବିଶେଷ ଭାବରେ ଆମେ ଜାଣୁ ବୋଲଗଡ଼ ବୋଲି ଗୋଟିଏ ସ୍ଥାନ। ବୋଲଗଡ଼ର ଗୋଟିଏ ଛୋଟିଆ ଗାଁଟିଏ, ତା ନାଁ ହେଉଛି ସାନପଦର। ଏଇ ସାନପଦର ଗାଁରେ ତାଙ୍କର ଜନ୍ମ। ଆଉ ବିଶେଷ ଭାବରେ ସେ ଭକ୍ତଚରଣ ମାଧ୍ୱ ସମ୍ପ୍ରଦାୟ ଭୁକ୍ତ, ମାଧବାଚାର୍ଯ୍ୟଙ୍କର ଧାରାରେ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିଲେ। ଆଉ ତାଙ୍କର ବିଶେଷ ଭାବରେ ବିବିଧ ବିବିଧ ସ୍ଥାନରେ, ଦଶପଲାରେ ଏବଂ ସାନପଦରରେ, ବାଣପୁରରେ ଏବଂ ତତ୍ସହିତ ସୁନାଖଳାରେ, ଏଭଳି ଜାଗାରେ ତାଙ୍କର ମଠ ସବୁ ଅଛି। ଆଉ ବିଶେଷ କରି ବାଣପୁରରେ ଚାରିଟି ମଠ ଅଛି, ଦଶପଲାରେ ଚାରିଟି ମଠ ଅଛି, ଆଉ ତତ୍ସହିତ ସାନପଦରରେ ଦୁଇଟି ମଠ ଅଛି। କିନ୍ତୁ ସେ ସୁନାଖଳାରେ ପ୍ରାୟତଃ ବସବାସ କରନ୍ତି, ସେଇ ଆଶ୍ରମରେ ରହୁଥିଲେ। ଆଉ ବିଶେଷ କରି ତାଙ୍କର ବୈଷ୍ଣବ ଧର୍ମରେ ଦୀକ୍ଷିତ ହେବା ପୂର୍ବରୁ ଏବଂ ପରେ ବିଶେଷ କରି ସେ ଚିକିତ୍ସକ ଥିଲେ, ବୈଦ୍ୟ ଥିଲେ। ଗାଁରେ ଗାଁରେ ପ୍ରାୟ ପ୍ରତ୍ୟେକ ଲୋକଙ୍କ ପାଖରେ ଯେଉଁଠି କାହାର ଅସୁସ୍ଥ ହେଲା କିଏ, ନିଜେ ନିଜେ, ଏଇଟା ତ ବୈଷ୍ଣବ ସୁଲଭ ଜ୍ଞାନଟା, କାରଣ ଯେଉଁଠି ଶୁଣିବେ କେହି ଦୁଃଖରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ତା ଘରକୁ ଦୌଡ଼ି ଯାଆନ୍ତି। ପ୍ରତ୍ୟେକ ଲୋକ ତ ଦୌଡ଼ିବା କଥା, ତେବେ ବିଶେଷ ଭାବରେ ଭକ୍ତଚରଣ ଦୌଡ଼ି ଯାଆନ୍ତି ତା ଘରକୁ, ତାର ଔଷଧି ଦେବା, ତା ଘରେ ପହଞ୍ଚିବା, ସେବା ଦେବା ଆଉ ଔଷଧି ପ୍ରଦାନ କରିବା ତାଙ୍କର ବୃତ୍ତି ଥିଲା। ଏଇଥିପାଇଁ ସେ ପରିଚିତ ଥିଲେ। ଆଉ ମଥୁରା ମଙ୍ଗଳ ହେଉଛି ତାଙ୍କର ଶ୍ରେଷ୍ଠ କାବ୍ୟ। ଏଇ ମଥୁରା ମଙ୍ଗଳ 30ଟି ଛାନ୍ଦ ବିଶିଷ୍ଟ ଏବଂ ମନଶିକ୍ଷା ତଥା କଳା କଳେବର ଚଉତିଶା ଆଉ ମନବୋଧ ଚଉତିଶା, ଘରେ ଘରେ ସମସ୍ତେ ଜାଣନ୍ତି ମନବୋଧ ଚଉତିଶାକୁ ଆଉ କଳା କଳେବର ଚଉତିଶାକୁ। ଆଉ ତତ୍ ସହିତ ତାଙ୍କର ବିଶିଷ୍ଟ ସୃଷ୍ଟି ହେଉଛି ମଙ୍ଗଳାଚରଣ, ଯାହାକୁ କହନ୍ତି ମଥୁରା ମଙ୍ଗଳ। ତାଙ୍କ ସମ୍ପର୍କରେ ସୁନ୍ଦର ଭାବରେ ଗୋଟିଏ କଥା ଲେଖା ଅଛି, ଉଲ୍ଲେଖିତ ଅଛି। ଶୁଣିବା କି ସେ ସମ୍ପର୍କରେ?
ନିହାତି ଭାବରେ ଶୁଣିବା ଆଜ୍ଞା।
ଆଚ୍ଛା। ବୈରାଗୀ ଚରଣ ବୋଲି ପିତା ଦେଲେ ନାମ, ପ୍ରଭୁ ଭକତିରେ ସଦା ରହିଥାଏ ମନ। ସାନ ପଦର ଗ୍ରାମରେ ଜନମ ହୋଇଲି, ଭାରତ ବର୍ଷର ତୀର୍ଥ ପର୍ଯ୍ୟଟନ କଲି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବୈଷ୍ଣବ ଥିଲେ ଉତ୍କଳ ଖଣ୍ଡରେ, ପଞ୍ଚସଖା ସାହିତ୍ୟରେ ହୁଅନ୍ତୁ, ଷୋଡ଼ଶ ଶତାବ୍ଦୀରେ, ଏମାନେ ସମସ୍ତେ ପ୍ରାୟତଃ ଭାରତବର୍ଷର ବିଭିନ୍ନ ତୀର୍ଥ ପର୍ଯ୍ୟଟନ କରିଛନ୍ତି। ଆଉ ତୀର୍ଥ ପର୍ଯ୍ୟଟନ କରି ଭଗବାନଙ୍କର ଯେଉଁ ପବିତ୍ର ସ୍ଥାନ ସହିତ ସମ୍ପୃକ୍ତ ହୋଇଛନ୍ତି, ମଠ ସହିତ ସମ୍ପୃକ୍ତ ହୋଇଛନ୍ତି, ଭାଗବତ ଗାଦି ସହିତ ସମ୍ପୃକ୍ତ ହୋଇଛନ୍ତି ଏବଂ ସାନପଦର ଗାଁରେ ବୋଲି କୁହାଯାଇଛି, ଆଉ ଭାରତବର୍ଷ ପରିକ୍ରମା କରିଛନ୍ତି। ପାଇଲି ପରମ ଶିକ୍ଷା ବୈଷ୍ଣବ ମୁଁ ହେଲି, ମାଧ୍ୱାଚାର୍ଯ୍ୟ ପରମ୍ପରା ଆଦରିଣ ନେଲି। ଆଉ ଭକତ ଚରଣ ବୋଲି ନାମ ହେଲା ମୋର, ଆଉ ରାଧାକୃଷ୍ଣ ମନ୍ତ୍ର ମୂର୍ତ୍ତି ପାଇଲି ସତୋର। ଯୁଗଳ ମନ୍ତ୍ର, ରାଧାକୃଷ୍ଣ ମୂର୍ତ୍ତି ମନ୍ତ୍ରରେ ସେ ପ୍ରାପ୍ତି ହେଇଛନ୍ତି, ଯାହାଙ୍କ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାନରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ ନିଜ ଜୀବନକୁ ବ୍ୟୟିତ କରିଛନ୍ତି।
ଆଉ ଜଗନ୍ନାଥଙ୍କ ଚରଣରେ ସେ ସମର୍ପଣ ହେଇଯାଇଛନ୍ତି। ଆଉ ସୁନା ଖଳାରେ ଆଶ୍ରମ ସ୍ଥାପିଣ ରହିଲି, ଦଶ ପଲା ବାଣପୁରେ ମଠ ମୁଁ ସ୍ଥାପିଲି। ଆଉ ଗୋପ ମଙ୍ଗଳ ମଥୁରା ମଙ୍ଗଳ ଯେ କାବ୍ୟ, ମନବୋଧ ଚଉତିଶା ରଚିଲି ଅବଶ୍ୟ। ଅର୍ଥାତ୍ ତାଙ୍କ ଜୀବନ କାଳ ଭିତରେ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ଯାହାକୁ କହନ୍ତି ମଥୁରା ମଙ୍ଗଳ। ଏ ମଥୁରା ମଙ୍ଗଳଟି ବିଶେଷ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ସମ୍ପର୍କରେ ଆଉ ଗୋପରେ ଆଉ ମଥୁରାରେ କିଭଳି ଜୀବନ କଟିଥିଲା ସେ ସମ୍ପର୍କରେ ରଚନା କରିଛନ୍ତି। ଆଉ ସେ କିନ୍ତୁ ବୈଦ୍ୟରାଜ ଥିଲେ ଏବଂ କହି ଲେଖିଛନ୍ତି, ବୈଦ୍ୟରାଜ ଭାବେ ମୋତେ ଚିହ୍ନିଲା ଜଗତ, କୃଷ୍ଣ ପ୍ରେମେ ଜଗନ୍ନାଥ ମୋର ପ୍ରାଣନାଥ। ଆଉ ରାସ ରସିକ ପ୍ରିୟ ଯେ ସେହି ଜଗନ୍ନାଥ, ରାସ ରସ କୁଞ୍ଜ ଲୀଳା ଶ୍ରୀକ୍ଷେତ୍ରେ ବିଦିତ। ଯିଏ ଥିଲେ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଏଇ ଗୋପରେ ଲୀଳା କରିଥିଲେ, ସେହି ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ସେଇଠି ଯେଉଁ ରାସ ରସଲୀଳା ଚାଲିଥିଲା, ସେହି ରାସ ରସଲୀଳାରେ ପୁରୁଷୋତ୍ତମ କ୍ଷେତ୍ରରେ ସେ ଅବସ୍ଥାନ କରିଛନ୍ତି। ଜୟ ଜୟ ଜଗନ୍ନାଥ ଜଗତ କାରଣ, ରାଧାକୃଷ୍ଣ ତନୁ ଧରି ବିଜେ ଭକ୍ତ ପ୍ରାଣ। ଆଉ ଭାଇ ଭଉଣୀ ସାଥେ ଧରି ଜଗନ୍ନାଥ, ଶ୍ରୀନୀଳକନ୍ଦର ବିଜେ ପ୍ରଭୁ ରାଧାକାନ୍ତ। ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ସମ୍ପର୍କରେ ମଧ୍ୟ ତାଙ୍କ ଜୀବନୀ ସମ୍ପର୍କରେ ଯେଉଁଠି ରଚନା କରାଯାଇଛି, ସେ ସମ୍ପର୍କରେ ସେ ଲେଖିଛନ୍ତି, ଦ୍ୱାପର ଯୁଗର ଲୀଳା ନିତ୍ୟ ନୀଳା ଚଳେ, କେ ବର୍ଣ୍ଣି ପାରିବ ତାହା ଯୁଗ କଳିକାଳେ। ଅର୍ଥାତ୍ କଳିକାଳରେ ତାକୁ ବର୍ଣ୍ଣି ହେବନି, କିଏ ମିଛ ବୋଲି ଭାବିବ। କିନ୍ତୁ ବୈଷ୍ଣବ ଭକ୍ତଚରଣ ଦାସ ଲେଖୁଛନ୍ତି, କହୁଛନ୍ତି ଯେ ମୋ ଜୀବନ କଟିଛି ରାଧାକୃଷ୍ଣଙ୍କର ଚରଣରେ, ରାଧାକାନ୍ତ ମୋର ସ୍ୱାମୀ, ଆଉ ରାଧାକାନ୍ତ ଯିଏ ମହାପ୍ରଭୁ ଜଗନ୍ନାଥ ସିଏ। ଏଥିପାଇଁ କହିଲେ, ବ୍ରହ୍ମା ଡାକୁଛନ୍ତି ପ୍ରଭୁ ମଣିମା ମଣିମା, ରୁଦ୍ର ଡାକୁଛନ୍ତି ପ୍ରଭୁ ଗୁହାରି ଶୁଣିମା। ଦଶ ଅବତାର ଲୀଳା ନାୟକ ହେ ସ୍ୱାମୀ, ସେ ଅପୂର୍ବ ଲୀଳା କାହୁଁ ବୁଝିବେ ଟିକାମୀ। ଯେଉଁମାନେ କାମନା ସାଂସାରିକ ବ୍ୟକ୍ତି କାହୁଁ ବୁଝିବ, ବୈଷ୍ଣବ ହେଲେ ବୁଝି ହେବ କିଏ ରାଧାକୃଷ୍ଣ ଆଉ କିଏ ଜଗନ୍ନାଥ। ଆଉ ସେହି ଜଗନ୍ନାଥଙ୍କ ପାଦ ପଦ୍ମରେ ତାଙ୍କର ସଭକ୍ତି ପ୍ରଣାମ ଅର୍ପଣ କରି ଜୀବନକୁ ବୈଷ୍ଣବ ସୁଲଭ ଭାବରେ ଆଉ ତତ୍ସହିତ ଭଗବାନ ଜଗନ୍ନାଥଙ୍କ କ୍ଷେତ୍ରରେ ଅତିବାହିତ କରିଛନ୍ତି।
ନିହାତି ଭାବରେ ଭକ୍ତ ଚରଣ ତ ଅତି ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି ଏବଂ ତା ସହିତ ତାଙ୍କ ଜନ୍ମ ଜୀବନୀ ବିଷୟରେ ବି ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ। ଯେମିତି ଆମର କାର୍ଯ୍ୟକ୍ରମ ରହିଛି ସନ୍ଥ ଓ ଶ୍ରୀଜଗନ୍ନାଥ, ତ ସେମିତି ଭକ୍ତ ଚରଣଙ୍କ ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭାକ୍ତିକ ସମ୍ପର୍କ କେମିତି ଥିଲା ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
ଓଡ଼ିଶାରେ ଯେତେ ଭକ୍ତ, ଯେତେ ସନ୍ଥ, ଯେତେ ଭକ୍ତ କବି ଆଉ ଯେତେ ଏଇଭଳି ବିଭୂତିଯୁକ୍ତ ଭାବଯୁକ୍ତ ପ୍ରାଣୀ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ସମର୍ପିତ। ଆଉ ବିଶେଷ କରି ପ୍ରତ୍ୟେକଙ୍କ ଭିତରୁ ସିଏ ହୁଏତ ବୈଷ୍ଣବ ନ ହେଇପାରେ, ସେ ହୁଏତ ସନ୍ଥ ନ ହେଇପାରେ, କିନ୍ତୁ ଉତ୍କଳ ଖଣ୍ଡରେ ଯାହାକୁ ଡିଆନ ପୀଠ ବୋଲି କୁହାଯାଏ, ଯାହାକୁ ଓଡ୍ର ଦେଶ ବୋଲି କୁହାଯାଏ, ଏହି ଖଣ୍ଡରେ ଯେଉଁମାନେ ଅବସ୍ଥାନ କରିଛନ୍ତି ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜୟ ଜୟକାର କରିଛନ୍ତି। ସେଇଭଳି ଭାବରେ ଜୟ ଜୟକାର କରିଛନ୍ତି ଭକ୍ତଚରଣ। କାରଣ ବୈରାଗୀ ଚରଣ ପଟ୍ଟନାୟକଙ୍କର ପୂର୍ବ ନାମ ତ ହଜିଗଲା କେଉଁଠି, କିନ୍ତୁ ସେ ଭକ୍ତମାନଙ୍କର ଚରଣରେ ଆଶ୍ରିତ ହେବା ପାଇଁ କାମନା କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଆଖିରେ ଦେଖୁଛନ୍ତି ଏବଂ ପିଛଡ଼ା ପଡ଼ୁନାହିଁ, ଆଖି ପତୁଆ ପଡ଼ୁନାହିଁ, ଧାର ଧାର ଅଶ୍ରୁ ବହୁଛି ଏବଂ ସେ ଗାଉଛନ୍ତି କ'ଣ? ହେ ପ୍ରଭୁ ଜୟ ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର। ଆପଣ ଗୋକୁଳେ ଥିଲେ, ଅର୍ଥାତ୍ ଗୋକୁଳରେ ଆପଣ ଥିଲେ ହେ ସୁନ୍ଦର। ଏବଂ ତତ୍ସହିତ ଆପଣ ରାମ ଅନୁଜ, ରାମ କହିଲେ ବଳରାମ, ବଳରାମଙ୍କର ଅନୁଜ ସାନ ଭାଇ ଆପଣ ହେଉଛନ୍ତି ଦାମୋଦର। ଦାମ କହିଲେ ଦଉଡ଼ି। ମା ଯଶୋମତୀଙ୍କର ଯେତେବେଳେ ଲହୁଣୀ ଲୀଳା ଚାଲିଥିଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନଟଖଟିଆ ଥିଲେ। ସେତିକିବେଳେ ବାନ୍ଧିବା ପାଇଁ, ଉଲ୍ଲୁଖରେ ବାନ୍ଧିବା ପାଇଁ ଯେତେବେଳେ ଯାଇଛନ୍ତି, ତାଙ୍କ ଅଣ୍ଟାକୁ ବାନ୍ଧି ପାରୁନି। ଯେତେ ଦଉଡ଼ି ଘର ଭିତରେ ଥିଲା ସବୁ ଦଉଡ଼ି ଆଣିଲେ, କିନ୍ତୁ ବାନ୍ଧି ପାରିଲେ ନାହିଁ। ତାକୁ କିଏ ବାନ୍ଧିବ?
ସୁତରାଂ ସେ ନିଜେ ବନ୍ଧା ହେଲେ, ଏଇଥିପାଇଁ ତାଙ୍କ ନାଁ ହେଇଥିଲା ଦାମୋଦର। ଯିଏ ଭଗବାନ ଶ୍ରୀକୃଷ୍ଣ, ସେଇ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ କିଏ ବାନ୍ଧିବ? ପବନକୁ କିଏ ଫାନ୍ଦ ପକେଇବ? ଏଇଥିପାଇଁ କହିଛନ୍ତି, ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦକ ଧାରଣ, ଜୟ ରମାରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିଳାସ, ଜୟ ଭଗତ ବତ୍ସଳ ମୁରାରୀ, ଜୟ କାରଣ ସଲିଳ ବିହାରୀ। ଯିଏ ହେଉଛନ୍ତି ବିଶେଷ ଭାବରେ ଯାହାକୁ ଗୋକୁଳ ସୁନ୍ଦର ବୋଲି କହୁ, ସେଇ ହେଉଛନ୍ତି କିଏ? ଶାନ୍ତାକାର ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘାବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳ ନୟନମ ଯୋଗୀର୍ଭି ଧ୍ୟାନଗମ୍ୟମ ବନ୍ଦେ। ଅର୍ଥାତ୍ ସେହି ଯିଏ କ୍ଷୀରାବ୍ଧି ଅର୍ଥାତ୍ କ୍ଷୀର ସାଗରରେ ଅନନ୍ତ ଶୟନ କରିଛନ୍ତି, ସେଇ ହେଉଛନ୍ତି କିଏ? ଗୋକୁଳ ସୁନ୍ଦର। ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କୁ ସ୍ତୁତି କରୁଛନ୍ତି ଏବଂ ସ୍ତୁତି କରିକି କହୁଛନ୍ତି, ଆପଣ ହେଉଛନ୍ତି ସଲିଳ ବିହାରୀ ଏବଂ ଜୟ ଜଗତ ଜୀବନ ମୋହନ। ପ୍ରତ୍ୟେକ ଜୀବର ଭିତରେ ଆପଣ ଅଛନ୍ତି, ପରମ ଭାବରେ ଅଛନ୍ତି, ଜୀବ ଭିତରେ ପରମ ହେଇକି ଅଛନ୍ତି। ଆପଣ ହେଉଛନ୍ତି ବରଜ ର ଚନ୍ଦ୍ରମା ସଦୃଶ ଆଉ ବିଶ୍ୱର ସର୍ବଶ୍ରେଷ୍ଠ ସର୍ବକର୍ତ୍ତାମୟ କର୍ତ୍ତା ଆପଣ। ଏବଂ ନାନା ରୂପ ରୂପ ତୁହି ହଉ ପ୍ରାଣୀମାନଙ୍କ ହିତେ ଦେହ ବହୁ। ଅର୍ଥାତ୍ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ପ୍ରକଟ ହୁଅନ୍ତି ଆଉ ସନ୍ଥ ଭକ୍ତ ସବୁ ଜନକୁ ଉଦ୍ଧାର କରନ୍ତି।
ନିହାତି ଭାବରେ ମହାପ୍ରଭୁଙ୍କ କଥା ହିଁ କିଛି ନିଆରା। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ଭକ୍ତ ଚରଣଙ୍କର ଭାବଭକ୍ତିଗତ ସମ୍ପର୍କ ବିଷୟରେ ତ ଆମେ ଆଲୋଚନା କରିଥିଲେ, କିନ୍ତୁ ଆଉ ଗୋଟେ କଥା ବି ଶୁଣିବାକୁ ମିଳେ କି ଉଦ୍ଧବଙ୍କ ଦ୍ୱାରା ଗୋପୀମାନଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରାଯାଇଥିଲା।
ହଁ, ଚମତ୍କାର ପ୍ରସଙ୍ଗ। ଇଏ ମଥୁରା ମଙ୍ଗଳର ପ୍ରସଙ୍ଗ। ମଥୁରା ମଙ୍ଗଳ ହେଉଛି 30 ଛାନ୍ଦ ବିଶିଷ୍ଟ ଏକ ଭକ୍ତିର ଗ୍ରନ୍ଥ। ଆଉ ଏ କାବ୍ୟ ରଚନା କରି ବିଶେଷ ଭାବରେ ଭକ୍ତଚରଣ ପରିଚିତ ହେଉଛନ୍ତି ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତିରେ। ଭକ୍ତଚରଣ ସେଥିରେ ଯେଉଁ ଲେଖିଛନ୍ତି, ଯେଉଁ ପ୍ରସଙ୍ଗଟି ଅଛି, ଏ ପ୍ରସଙ୍ଗଟି ହେଉଛି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାପରରେ ଗୋପରେ ଲୀଳା କରୁଥିଲେ, 9-10 ବର୍ଷ ବୟସରେ ସେ ପଳେଇ ଆସିଲେ କେଉଁଠିକି ନା ମଥୁରାକୁ ପଳେଇ ଆସିଲେ। କଂସ ମାମୁଁ ଡକେଇଛନ୍ତି ଧନୁ ଉତ୍ସବ କରିବା ପାଇଁ, ଡକେଇ ଦେଇଛନ୍ତି। ଯେତେବେଳେ ପଳେଇ ଆସିଲେ, କିନ୍ତୁ ଗୋପୀମାନଙ୍କୁ କଥା ଦେଇଥିଲେ, କହିଲେ ଗୋପୀମାନେ ଆପଣ କାନ୍ଦନ୍ତୁନି। ଏପରିକି ମଧ୍ୟ ମା ଯଶୋମତୀ କଥା ଦେଇଥିଲେ, ମୁଁ ଫେରି ଆସିବି ମା, ଆଉ ଫେରି ନଥିଲେ ସେ।
କିନ୍ତୁ ଫେରି ନଥିଲେ।
କିନ୍ତୁ ତାଙ୍କ ମନ ଆଉ ପ୍ରାଣ ଗୋପୀମାନଙ୍କ ପାଖରେ, ମା ପାଖରେ, ଯଶୋମତୀଙ୍କ ପାଖରେ। ଏଇଥିପାଇଁ ସେ କ'ଣ କଲେ, ଶଙ୍ଖୋଳିବା ପାଇଁ ଉଦ୍ଧବଙ୍କୁ ପଠେଇଲେ। ଉଦ୍ଧବଙ୍କୁ ତାଙ୍କର ହେଉଛନ୍ତି ବହୁତ ପ୍ରିୟ ସାନ ଭାଇ ଭଳି, ତାଙ୍କୁ ଉଦ୍ଧବଙ୍କୁ ସେ ପଠେଇଲେ। ଉଦ୍ଧବ ଆସିଛନ୍ତି ଗୋପୀମାନଙ୍କ ପାଖକୁ ଆଉ ଗୋପୀମାନଙ୍କୁ ଦେଖିକି ଗୋଟିଏ ସମ୍ବାଦ ଦେଇଛନ୍ତି। ସେ ସମ୍ବାଦଟି କହୁଛନ୍ତି ଯେ ଗୋଟିଏ ତୁମେ ବ୍ରହ୍ମଜ୍ଞାନୀ ହୁଅ। କହୁଛନ୍ତି ଉଦ୍ଧବଙ୍କ ଦ୍ୱାରା ଗୋପୀମାନଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ ହେଇଛି। ବ୍ରହ୍ମଜ୍ଞାନ କହୁଛନ୍ତି। ବ୍ରହ୍ମଜ୍ଞାନ କହିଲେ ବିଶେଷ ଭାବରେ ଓଡ଼ିଶାରେ ଆମର ଷୋଡ଼ଶ ଶତାବ୍ଦୀରେ ଆମର ଯୋଗପିଣ୍ଡିତ ସାହିତ୍ୟ ଦର୍ଶନ ଥିଲା, ଯେଉଁଥିରେ କି ଯନ୍ତ୍ର ମନ୍ତ୍ର ତନ୍ତ୍ର ଛାୟା ଜ୍ୟୋତି ଅବାଡ଼ ହଜ ସମାଧି ରସ ଗୁଣଯୁକ୍ତ ଯ ଜାନତି ସ ବୈଷ୍ଣବ। ଇଏ ହେଉଛି ଉତ୍କଳୀୟ ବୈଷ୍ଣବ ଧର୍ମର ମୂଳ ତତ୍ତ୍ୱ। ଯେମିତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ, ଏ ନବଧା ଭକ୍ତି। ଠିକ୍ ସେଇଭଳି ଭାବରେ ଇଏ ହେଉଛି ଭକ୍ତି। ସେ ଭକ୍ତିର ନାଁ ହେଉଛି ଯାହାକୁ କୁହାଯାଏ ବ୍ରହ୍ମଜ୍ଞାନ। ଗୋପିକାମାନଙ୍କୁ ଉଦ୍ଧବ କହୁଛନ୍ତି ଯେ ଅଳ୍ପ ଦିନରେ ଶ୍ୟାମସୁନ୍ଦର ଆସିବେ, ଆରତ ହୁଅନି। ଆରତ ନୁହୋ ଗୋବାଳି ଅନ୍ତର୍ଯାମୀ ବନମାଳୀ, ସର୍ବଘଟେ ତାହାଙ୍କ ବିଶ୍ରାମ ଗୋ ଗୋପୀମାନେ।
ବା କାହାର ନୁହନ୍ତି ସେ ଗୋ ବଶ। ଭଗବାନ ଶ୍ରୀକୃଷ୍ଣ କାହାର ବଶୀଭୂତ ନୁହନ୍ତି। ଆଉ ସେ ଅଳ୍ପ ଦିନରେ ଆସିବେ, କାରଣ ସେ ଘଟ ଘଟ ବାସୀ, ସେ ସର୍ବଘଟରେ ଅଛନ୍ତି। ଆଉ ଭଜିଲା ଦିନକୁ ଏକା ଦୃଶ୍ୟ ଗୋ ଗୋପୀମାନେ, ଆଉ ସେହି ହୁଅନ୍ତି ଯେ କାହା ପାଖରେ ନା ଗୋପୀମାନଙ୍କ ପାଖରେ ଦୃଶ୍ୟ ହେବେ ବୋଲି କଥା ଦଉଛନ୍ତି ଉଦ୍ଧବ। ଏବଂ ଯେତେବେଳେ କଥା ଦେଇଛନ୍ତି, ରୂପରେଖ ନାହିଁ କିଛି, ଚନ୍ଦ୍ରମା ପ୍ରାୟ ବ୍ୟାପିଛି, ସେ ଯେହ୍ନେ ଦିଶଇ ଜଳ ଘଟେ, ଆଉ ସେ ଘଟ ବିନାଶ ଗଲେ ଶୂନ୍ୟ ଏ ଶାସ୍ତ୍ର ବୋଲେ, ପୁଣି ଅନ୍ୟ ଘଟେ ଯାଇ ଘୋଟେ ଗୋ ଗୋପୀମାନେ, ଏଣୁ ରୂପ ହୋଇ ରୂପ ନୋହି, ଭାବେ ପାଇ ଅଭାବେ ନ ପାଇ ଗୋ। ଗୋପୀମାନଙ୍କୁ କହୁଛନ୍ତି, ୟାକୁ ବିଶେଷ ଭାବରେ ବେଦ କହୁଛନ୍ତି। ବେଦରେ ଗୋଟିଏ କଥା ଅଛି, ବ୍ରହ୍ମସୂତ୍ରରେ ଆକୁ ଘଟାକାଶ ବୋଲି କହନ୍ତି। ସୂର୍ଯ୍ୟଙ୍କର କିରଣ ସମୁଦ୍ରରେ ପଡ଼େ ଏବଂ ସୂର୍ଯ୍ୟଙ୍କର କିରଣ ଆଉ ଚନ୍ଦ୍ରଙ୍କର କିରଣ ଯେଭଳି ସମୁଦ୍ରରେ ପଡ଼େ, ସେଇଭଳି ଘଡ଼ିରେ ଥିବା ପାଣି ଉପରେ ମଧ୍ୟ ପଡ଼େ। ଘଟାକାଶ ମାନେ ଘଟ କହିଲେ ଘଡ଼ି, ଘଡ଼ିରେ ଯେମିତି ପଡ଼େ, ଅର୍ଥାତ ସମୁଦ୍ରରେ ସେ ପଡ଼ନ୍ତି ଏବଂ ସବୁଆଡ଼େ।
ସବୁଆଡ଼େ।
ଆକୁ ଘଟାକାଶ କହନ୍ତି। ସେଇଠି ଯେତିକି ସେ ବିରାଟ ବୋଲି ତା ପାଖରେ ଅଧିକ ହେବେ, ଇଏ ଛୋଟିଆଟିଏ ବୋଲି ଆ ପାଖରେ କମ୍ ହେବେ, ଏମିତି ନାହିଁ। ଏ କଥା ବତଉଛନ୍ତି ଉଦ୍ଧବ। କହିଲେ ସେ ସମସ୍ତଙ୍କ ପାଖରେ, ଭଗବାନ ଶ୍ରୀକୃଷ୍ଣ କାହା ପାଖରେ ନାହାନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି। ବୁଝେଇ ଦେଲେ, ସେ ବ୍ରହ୍ମକୁ କର ଧ୍ୟାନ, କାମନା ହେଉ ଦହନ। କହିଲେ ସେଇ ହେଉଛନ୍ତି ଯିଏ ବ୍ରହ୍ମ, ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥ, ତାଙ୍କୁ ଧ୍ୟାନ କର ଆଉ ତମର କାମନା ଦହନ ହେଇଯିବ। ତମ ଭିତରେ ଯେଉଁ କାମନା ଅଛି ସେ କାମନା ଦହନ ହେଇଯିବ। କାମନା କ'ଣ ନା କାମନା ହେଉଛି କେବଳ କୃଷ୍ଣ ପ୍ରାପ୍ତି। କୃଷ୍ଣ ପ୍ରାପ୍ତି ପ୍ରତ୍ୟେକ ବିଶେଷ ଭାବରେ ସାଂସାରିକ ଜୀବନରେ ଆମର ବିବିଧ କାମନା ଅଛି। ଇଏ ହେଉଛି ସାଂସାରିକ କାମନା, ଅର୍ଥାତ ଘର କରିବି, ଅର୍ଥାତ ଚାକିରି କରିବି, ଏସବୁ କାମନା, ଇଏ ହେଉଛି ସାଂସାରିକ କାମନା।
ଗାଡ଼ି କରିବି, ବହୁତ କିଛି ଜିନିଷ
କିନ୍ତୁ ବିଶେଷ ଭାବରେ ଗୋପୀମାନଙ୍କର ଗୋଟିଏ କାମନା, ସେ କାମନାଟି ହେଉଛି କ'ଣ ନା ସେ କାମନାଟି ହେଉଛି ତାଙ୍କର ଭଗବାନ କୃଷ୍ଣଙ୍କୁ ପାଇବା, ଜଗନ୍ନାଥଙ୍କୁ ପାଇବା, ଏଇ ହେଉଛି ତାଙ୍କର କାମନା। ସେଥିପାଇଁ କହିଲେ ହୃଦୟରେ ରଖିବ ନିରଞ୍ଜନ। ବତାଉଛନ୍ତି କିଏ? ଉଦ୍ଧବ ବତାଉଛନ୍ତି। ଇଏ ହେଉଛି ଜ୍ଞାନ ମାର୍ଗ। ଏବେ ମିଥ୍ୟା କଳେବର କ୍ଷଣକେ ହୋଏ ଭଙ୍ଗୁର, ଏଣୁ କହୁଅଛି ତାଙ୍କୁ ଚିହ୍ନ ଗୋ ଗୋପୀମାନେ। ତମେ ଟିକେ ତାଙ୍କୁ ଚିହ୍ନ, ତମେ ଚିହ୍ନିନା ଠିକରେ। କାହାକୁ ବତାଉଛନ୍ତି? ଉଦ୍ଧବ ବତାଉଛନ୍ତି ଗୋପୀମାନଙ୍କୁ, ତମେ ଚିହ୍ନିନ ତାଙ୍କୁ, ସେ ହେଉଛନ୍ତି ବ୍ରହ୍ମ ସ୍ୱୟଂ, ଅର୍ଥାତ ବ୍ରହ୍ମ ଜ୍ଞାନରେ କହୁଛନ୍ତି। ଷଡ଼ଚକ୍ର ଭେଦିଲେ ପାଇବ ଗୋ ଗୋପୀମାନେ, ଚକ୍ଷୁ ବୁଜି ହୃଦୟରେ ଚାହିଁବ ଗୋ। ଆଖି ବୁଜିଲେ ସେ ଦେଖାଯିବେ। ଆଉ ଷଡ଼ଚକ୍ର ଭେଦିଲେ, ପ୍ରିୟ ଦର୍ଶକ ବନ୍ଧୁ, ଷଡ଼ଚକ୍ର କହିଲେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ବିଶୁଦ୍ଧ ଚକ୍ର ଏବଂ ଆଜ୍ଞା ଚକ୍ର ପରେ ସହସ୍ରାର ଚକ୍ର। ଶରୀର ଭିତରେ ଷଡ଼ଚକ୍ର ଅଛନ୍ତି, ତାକୁ ଭେଦିଲେ ତୁମେ ପାଇବ ବୋଲି ଉଦ୍ଧବ ବତାଉଛନ୍ତି। ଗୋପୀମାନେ କହିଲେ ଏଇ ବିଦ୍ୟା ଆମେ ତାକୁ ବୁଝିପାରୁନୁ, ଏ ଷଡ଼ଚକ୍ର ଭେଦିବା ଆମର କ'ଣ ହେବ? ଏଇଭଳି ଭାବନା ଭିତରେ ସେ କହିଲେ ବିଶେଷ ଭାବରେ ଭଗବାନ ଜଗନ୍ନାଥ ଯେଉଁଠି ଅଛନ୍ତି, ଯେଉଁ 50 ଅକ୍ଷର ବିଶିଷ୍ଟ, 50 ପଟଳ ବିଶିଷ୍ଟ ଯେଉଁ ପଦ୍ମ, ସେ ପଦ୍ମ ଉପରେ ବିରାଜମାନ କରିଛନ୍ତି ଯେଉଁ ଜଗନ୍ନାଥ, ସେଇ ଜଗନ୍ନାଥଙ୍କୁ ତୁମେ ପାଇବ କେବଳ ଷଡ଼ଚକ୍ର ସାଧନା ଓ ଅଷ୍ଟାଙ୍ଗ ଯୋଗ ଦ୍ୱାରା ବୋଲି ଉଦ୍ଧବ ବତାଉଛନ୍ତି ଗୋପୀମାନଙ୍କୁ।
ଉଦ୍ଧବ ତ ଅତି ସୁନ୍ଦର ଭାବରେ ଗୋପୀମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, କୃଷ୍ଣଙ୍କ ବିଷୟରେ ବତାଉଥିଲେ, କିନ୍ତୁ ଆଗକୁ କ'ଣ ହେଲା ଆମେ ଆଲୋଚନା ଜାରି ରଖିବା। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ। କିନ୍ତୁ ଗୋପୀମାନେ ବି ତାଙ୍କର ଗୋଟେ ଉତ୍ତର ରଖିଥିଲେ କି ଜ୍ଞାନ ନୁହଁ, ତାଙ୍କୁ ଭକ୍ତି ଦରକାର।
ପ୍ରିୟ ଦର୍ଶକ ବନ୍ଧୁ, ଏମାନେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ଭେଟ ହେଇଥିଲେ ଦଣ୍ଡକାରଣ୍ୟରେ। ଆଉ ସେମାନେ କହିଥିଲେ ଯେ ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଲେ, ତାଙ୍କର ରୂପକୁ ଦେଖି, ରୂପ ଦେଖିଲେ, ତାଙ୍କର ଆଜାନୁଲମ୍ବିତ ବାହୁ, ଆସ୍କନ୍ଧ ସବୁ ଦେଖିଲେ, ତାଙ୍କର ବଡ଼ ମନ ହେଇଗଲା, ବ୍ୟାକୁଳ ହେଲା ଯେ ଆମେ ୟାଙ୍କୁ ସ୍ୱାମୀ ପଦରେ ପାଆନ୍ତୁ, ରାମଙ୍କୁ।
ରାମଙ୍କୁ।
ଏଇଥିପାଇଁ ଯେତେବେଳେ ରାମଙ୍କ ପାଖରେ କଥା ପ୍ରସ୍ତାବ ରଖିଲେ, ରାମ କହିଲେ ମୋ ଏକପତ୍ନୀ ବ୍ରତ, ଆଗରେ ଏଠି ଠିଆ ହେଇଛନ୍ତି ସୀତାମା ଠାକୁରାଣୀ, ମୋର ଏକପତ୍ନୀ ବ୍ରତ ଏବେ ହେବନି। ଆପଣଙ୍କ ପୁଣି ଏଇଭଳି ଯେଉଁ ତପସ୍ୟା କରୁଛନ୍ତି 84,000 ଋଷି, ଆପଣ ସେମାନେ କ'ଣ କରିଛନ୍ତି ନା, ସେମାନେ ବିଶେଷ ଭାବରେ ଜଙ୍ଗଲର ଯେଉଁ ବକଳ ତାକୁ ଶାଢ଼ୀ କରିଦେଇଛନ୍ତି। ଆଉ ତାଙ୍କର ବିଶେଷ ଭାବରେ ଯେଉଁ ଜଟା ଥିଲା, ଜଟାକୁ ବେଣୀ ପାରି ଦେଇଛନ୍ତି। ଆଉ ତତ୍ ସହିତ ଜଙ୍ଗଲରେ ଥିବା ବକ୍ଷୋଜ ତିଆରି କରିଛନ୍ତି ଏବଂ ତାପରେ ଶାଢ଼ୀ ଟିକେ ପିନ୍ଧି ଦେଇଛନ୍ତି ଏବଂ ମାନରେ କହୁଛନ୍ତି, ପ୍ରଭୁ ଆମ ଆପଣ ମାନେ ଯେମିତି କହୁଛନ୍ତି, ଆମର ପ୍ରେମ ହେଇଛି ଆପଣଙ୍କ ସହିତ, ଆପଣ ଆମକୁ ପତ୍ନୀ ଭାବରେ ଗ୍ରହଣ କରନ୍ତୁ। ଇଏ ହେଉଛି ଋଷିମାନଙ୍କର ବିନତି। କାହାଙ୍କୁ ନା ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର କହିଲେ, ଏବେ ହେବନି, ହେବ କେବେ? ମୁଁ ଯେତେବେଳେ ରଙ୍ଗାବତାର ହେବି, ସେ ରଙ୍ଗାଧର ଅବତାରରେ ଆପଣମାନଙ୍କ ସହିତ ମୋର ପ୍ରେମ ହେବ। ଏବଂ ସେଇ ହେଉଛନ୍ତି କିଏ ନା ଗୋପୀମାନେ। ଅର୍ଥାତ୍ ସେହି ଋଷିମାନେ ଯିଏ ଯୁଗ ଯୁଗ ଧରି ତପସ୍ୟା କରୁଥିଲେ, ସେ ଋଷିମାନେ ହେଉଛନ୍ତି ଗୋପୀ। ତାଙ୍କର ଜ୍ଞାନ କ'ଣ ହେବ? ଋଷିମାନେ କ'ଣ ଆଉ ଜ୍ଞାନ ପାଇନାହାନ୍ତି ଯେ ଆଉ ଜ୍ଞାନ ପାଇବେ? ଉଦ୍ଧବ ଆସିଛନ୍ତି କହିବା ପାଇଁ, ତାଙ୍କୁ ଜ୍ଞାନ କହିବା ପାଇଁ, ଷଡ଼ଚକ୍ର ସାଧନା କର, ଅଷ୍ଟାଙ୍ଗ ଯୋଗ କର। ସେମାନେ ଷଡ଼ଚକ୍ର ସାଧନା ଅଷ୍ଟାଙ୍ଗ ଯୋଗର ଯୋଗୀ ଥିଲେ ଯୁଗ ଯୁଗ ଧରିକି, ସତ୍ୟ ଯୁଗରୁ ସେମାନେ ଅଛନ୍ତି, ଭଗବାନଙ୍କୁ ଆମେ ପାଖରେ ପାଇବୁ ବୋଲି। ଏଇଥିପାଇଁ ସେମାନେ ପାଇଛନ୍ତି। କହିଲେ, ଉଦ୍ଧବ ବଚନ ଶୁଣି ବୋଲନ୍ତି ଗୋପର ମଣି, ଏ ଯେଉଁ ଜ୍ଞାନକୁ ବୁଝାଇଲ। ହେ ଉଦ୍ଧବ, ତମେ ଆମକୁ ଯେଉଁ ଜ୍ଞାନ ବୁଝେଇଲ, ଏ ଜ୍ଞାନ ଆମେ କେବେଠୁ ବୁଝି ସାରିଛୁ।
ଆଜ୍ଞା, କୋଉ ଯୁଗରୁ?
କୋଉ ଯୁଗରୁ ବୁଝି ସାରିଛୁ, ଷଡ଼ଚକ୍ର ଭେଦ କରିସାରିଛୁ, ଶୂନ୍ୟ ବାମ୍ଫି କୂପ ସାଧନା ଆମେ କରିସାରିଛୁ, ଅଷ୍ଟାଙ୍ଗ ଯୋଗୀ ଆମେ ଥିଲୁ। ଏବେ ତୁମେ ଚିହ୍ନିନ ସିନା। ଆଉ କ୍ଷୀର ଭାଣ୍ଡ ଦଧି ଦେଲେ ନାଶ ଯାଇ ସେହୁ ଭଲେ, ଜ୍ଞାନ କଥା କି ପାଇଁ କହିଲ ହେ ହରିଦୂତ, ଜ୍ଞାନ କଥା କି ପାଇଁ କହିଲ? ଆମ୍ଭର ଭକତି ରଙ୍ଗାଧର, ଜ୍ଞାନ ନଦୀ ତହିଁ ସମକର ହେ। ଆମର ସ୍ୱାମୀ ହେଉଛନ୍ତି ରଙ୍ଗାଧର। ଏଠି କ'ଣ ହେଇଛି ନା କ୍ଷୀର ଭାଣ୍ଡରେ, ଅର୍ଥାତ୍ କ୍ଷୀରର ପାତ୍ରରେ ଯେଉଁ ଦହି ପକେଇଲେ ସେ କ'ଣ ହେବ? ସବୁ ଯାକ କ୍ଷୀର ଛିଣ୍ଡିଯିବ। ଆମେ ତ ବର୍ତ୍ତମାନ ଭକ୍ତିରେ ଅଛୁ, ଆମର ଜ୍ଞାନ କଥା କହିକି ଦହି ଟିକେ ଆମ କ୍ଷୀର ହାଣ୍ଡିରେ କାହିଁକି ପକେଇଲ? ଆମର କ'ଣ ହବ ସେ ଜ୍ଞାନ? ଏ ଜ୍ଞାନ ଆମର ପ୍ରୟୋଜନ ନାହିଁ। ହେ ହରିଦୂତ, ଜ୍ଞାନ ନଦୀ ତହିଁ ସମ କର। ତୁମେ ଆମକୁ ଜ୍ଞାନ କଥା କ'ଣ ଶୁଣାଉଛ ଭାବୁଛ? ଏ କଥା କହିଛନ୍ତି ଗୋପୀମାନେ କହୁଛନ୍ତି। ତଟସ୍ଥ ହେଇଯାଉଛନ୍ତି ଉଦ୍ଧବ। ଏ ବାକ୍ୟ, ଏ କଥା କିଏ କହୁଛି? ଗୋପୀ କହୁଛି। ଯେଉଁମାନେ ବିଶେଷ ଭାବରେ ପଙ୍କ ନାଡ଼ ଦେହରେ ବୋଳି ହେଇଛନ୍ତି, ପଙ୍କ ବୋଳି ହେଇଛନ୍ତି, ପଦ୍ମ ନାଡ଼ ବୋଳି ହେଇଛନ୍ତି, ଖାଲି ଶୁଖି ଶୁଖିକିରି ଶୁଖି ଶୁଖିକିରି ଅଛନ୍ତି, ଯାହାର କଙ୍କଣ କେଉରରେ ହେଲାଣି, ଆଉ ତାଙ୍କ ଯାହାର ଅବସ୍ଥା ନାହିଁ, ହାଡ଼ ଗଣ୍ଠି ହେଇକି ବୁଲୁଛନ୍ତି, ଏମାନେ କଥା କ'ଣ କେଡ଼େ ବଡ଼ କଥା କହିଲେଣି ଆଣ୍ଟରେ? ଜ୍ଞାନ କଥା ଆମକୁ ଶୁଣାଉ ନାହିଁ, କ୍ଷୀର ଭାଣ୍ଡରେ ଦଧି ପକାଅ ନାହିଁ, ଗୋ ଫେରିଯାଅ, ତୁମ ଘରକୁ ଫେରିଯାଅ, ଆମକୁ ଆଉ ଶୁଣାଅନି, ସେ ଜ୍ଞାନ ଶୁଣାଅନି, ଆମକୁ କୃଷ୍ଣ କଥା ଟିକେ ଶୁଣାଅ, କେମିତି ଅଛନ୍ତି।
ତାହେଲେ ଏଇଟା ହିଁ ହଉଛି କୃଷ୍ଣଙ୍କର ପ୍ରେମ।
ଏଇ ହେଉଛି କୃଷ୍ଣ ପ୍ରେମ। କହିଲେ, ଚିନ୍ତାମଣି କଣ୍ଠେ ଯାର ସଦା କରିଥାଇ ହାର। ଯିଏ କୃଷ୍ଣ ଶବ୍ଦକୁ କଣ୍ଠରେ ହାର କରିଛି, ତାର ଆଉ ଅଷ୍ଟାଙ୍ଗ ଯୋଗ କ'ଣ ହବ? ତୁମେ ମଥୁରା ଫେରିଯାଅ, ଏଠି ଆଉ ଶୁଣାଅନି। କାରଣ ସେମାନଙ୍କ କଣ୍ଠରେ ହାର ହେଇକି ଅଛନ୍ତି ଭଗବାନ ଶ୍ରୀକୃଷ୍ଣ। କହିଲେ, ବ୍ରହ୍ମ ବୋଲି ଯାହା କହିଛ, ସେ ବ୍ରହ୍ମକୁ ଆମକୁ ଆଉ ଦେଖାଅନି। ଆମର ସେ ପ୍ରିୟତମ, ଆମର ସେ ପ୍ରେମିକ ପୁରୁଷ, ଆମର ସହିତ ତାଙ୍କ ସହିତ ଏକାଙ୍ଗ ଯୋଗ। ନା ପାଟିରେ ତୁମେ କ'ଣ କହୁଛ? ନା କୃଷ୍ଣ। କ'ଣ ପାଟିରେ କହିଲ? ନା ଜଗନ୍ନାଥ। ଏତିକି ଶବ୍ଦ କୁହ ହେ ଉଦ୍ଧବ, ଉଦ୍ଧବ ଏତିକି କୁହ, ସିଏ ପ୍ରାପ୍ତି ହେଇଯିବେ। ବ୍ରହ୍ମଜ୍ଞାନ କ'ଣ ଶୁଣଉଛ? ଯାଅ ଯାଅ, ନିଜ ଘରକୁ ପଳାଅ।
ଆଚ୍ଛା, ତାହେଲେ ଏଇଟା ହିଁ ହଉଛି ଆମେ କହିପାରିବା ଭଗବାନ ଆଉ ଭକ୍ତର ସମ୍ପର୍କ।
ସମ୍ପର୍କ।
ଏଇଟା ହିଁ ହଉଛି ଭକ୍ତି ଭାବ,
ଆତ୍ମୀୟ ସମ୍ପର୍କ, ଆତ୍ମୀୟ ସମ୍ପର୍କ।
ଆଜ୍ଞା, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।